କେନ୍ଦ୍ରରେ ମନ୍ତ୍ରୀପଦ ପାଇବେ କି ମନମୋହନ? ପ୍ରାର୍ଥୀପତ୍ର ଦାଖଲ ପରେ ବିଜେପି ରାଜ୍ୟ ସଭାପତିଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପିରୁ ରାଜ୍ୟସଭା ଯିବେ ମନମୋହନ ସାମଲ ଓ ସୁଜିତ କୁମାର। ପ୍ରାୟ 22 ବର୍ଷ ପରେ ଦିଲ୍ଲୀ ଦରବାରରେ ପାଦ ଥାପିବେ ମନମୋହନ ସାମଲ। ସଂଗଠନ ମଙ୍ଗୁଆଳ ପରେ ପୁଣି ଥରେ ଦିଲ୍ଲୀରେ ବଡ଼ ଦାୟିତ୍ୱ ମିଳିବା ସମ୍ଭାବନା। ରାଜ୍ୟ ସଭାପତି ଭାବେ ତାଙ୍କ ନେତୃତ୍ୱରେ 2024ରେ ପ୍ରଥମ ଥର ନିର୍ବାଚନ ଲଢ଼ି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଛି ବିଜେପି। ତାଙ୍କ ସାଂଗଠନିକ ଦକ୍ଷତା ପାଇଁ ଦଳ ତାଙ୍କୁ ରାଜ୍ୟସଭା ପଠାଇ ବଡ଼ ପୁରସ୍କାର ଦେଇଛି। ମନମୋହନ ସାମଲ ଓଡ଼ିଶା ବିଜେପିର ଜଣେ ଅଭିଜ୍ଞ ତଥା ପୁରୁଖା ନେତା। ପୂର୍ବରୁ 2000ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭାର ସାଂସଦ ଥିଲେ। ଅଭିଜ୍ଞତା, ସାଂଗଠନିକ ଦକ୍ଷତା ଓ ଦୃଢ଼ ନେତୃତ୍ୱ ପାଇଁ ସାଂସଦ ଭାବେ ନିର୍ବାଚିତ ହେବା ପରେ ତାଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ମିଳିବା ଚର୍ଚ୍ଚା ହେଉଛି। ରାଜ୍ୟସଭା ପାଇଁ ବିଜେପିର ପ୍ରଥମ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଦଳର ବିଧାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ ସଂଗଠନ ସହିତ ବହୁ ଗୁରୁ ଦାୟିତ୍ୱ ଆଗରେ ରହିଥିବା କହିଛନ୍ତି ମନମୋହନ ସାମଲ।
ନମିନେସନ ତିନି ଜଣଙ୍କର କରିଛୁ ଆମେ। ସୁଜିତ କୁମାର, ଦିଲ୍ଲୀପ ରାୟ ସ୍ୱାଧୀନରେ କରିଛନ୍ତି ଏବଂ ବିଜେପି ସମର୍ଥନ ତାଙ୍କୁ କରୁଛି। ଆଜି ନମିନେସନ ସରିଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ 100% ଆଶାବାଦୀ ଆମେ।
ବିଜେପିର ଦ୍ୱିତୀୟ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଛନ୍ତି ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦଳର ବହୁ ବିଧାୟକ ଓ ବରିଷ୍ଠ ନେତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର। ରାମ ମନ୍ଦିରରେ ଦର୍ଶନ କରି ଆଶୀର୍ବାଦ ନେବା ପରେ ବିଧାନସଭା ସଚିବାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ପ୍ରାର୍ଥୀ ଦୁଇ ସେଟ୍ ଲେଖାଏଁ ନାମାଙ୍କନ ପତ୍ର ଭରିଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ଭଳି ସୁଜିତ କୁମାର ବି ଜଣେ ଅଭିଜ୍ଞ ସାଂସଦ ଓ ଉଚ୍ଚଶିକ୍ଷିତ ନେତା। ପଶ୍ଚିମ ଓଡ଼ିଶାର କଳାହାଣ୍ଡିର ନେତା ସୁଜିତ କୁମାର ହାର୍ଭାର୍ଡ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଛନ୍ତି। ନୀତି ନିର୍ଦ୍ଧାରଣ ଏବଂ ଏଆଇ, ଡିପ୍ ଫେକ୍ ଭଳି ଆଧୁନିକ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶେଷଜ୍ଞ। ପୂର୍ବରୁ ବିଜେଡି ଟିକେଟରେ ରାଜ୍ୟସଭା ଯାଇଥିଲେ, କିନ୍ତୁ 2024 ସେପ୍ଟେମ୍ବରରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସଂସଦରେ ପ୍ରଦର୍ଶନ ଏବଂ ଦକ୍ଷତାକୁ ଦେଖି ବିଜେପି ତାଙ୍କୁ ପୁଣି ଥରେ 6 ବର୍ଷ ପାଇଁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେଇଛି। ବିଜୟ ନେଇ ନିଶ୍ଚିତ ଥିବା ସୁଜିତ କୁମାର ତାଙ୍କ ଉପରେ କେନ୍ଦ୍ର ନେତୃତ୍ୱଙ୍କ ଭରସା ନେଇ ଧନ୍ୟବାଦ ଜଣାଇଛନ୍ତି।
ଦି ସେଟ୍ ନାମାଙ୍କନ ଆମେ ଦେଲୁ, ମୁଁ ବି ଆଉ ସଭାପତି ମନମୋହନ ସାମଲଜୀ ଆଉ ଦିଲ୍ଲୀପ ରାୟ ବାବୁ। ଆଉ ତିନିଟା ଯାକ ଆସନ ଭାରତୀୟ ଜନତା ପାର୍ଟି ଦୁଇଟା ଜିତିବ ଏବଂ ଯେଉଁ ଦିଲ୍ଲୀପ ବାବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି, ସେଇଟା ବି ସେ ଜିତିବେ। ଯେଉଁ ଦାୟିତ୍ୱ ଦେଉଛନ୍ତି କେନ୍ଦ୍ର ଆମର ଯେଉଁ ଟିମ୍ କିମ୍ବା ରାଜ୍ୟ ଟିମ୍, ମୁଁ ସେଇଟାକୁ ଯାହା ଭଲ ଭାବରେ ହେଇପାରିବ, ମୁଁ ସେଇଟାକୁ ତୁଳଉଛି।
ଓଡ଼ିଶା ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 78। ଏହା ସହିତ ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। କିନ୍ତୁ ଦୁଇ ଜଣ ସାଂସଦଙ୍କ ପାଇଁ 60 ବିଧାୟକଙ୍କ ଆବଶ୍ୟକତା ଥିବାରୁ ମନମୋହନ ଏବଂ ସୁଜିତ କୁମାର ସହଜରେ ବିଜୟୀ ହେବା ନିଶ୍ଚିତ। Bureau report, Kalinga TV.